ନମସ୍କାର, ସହଜ ରୋଷେଇକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏ ସୁନ୍ଦର ବିସ୍କିଟ୍ର ରେସିପି। ଏ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ବହୁତ ଟେଷ୍ଟି। ଆଉ ଏ ବିସ୍କିଟ୍ ବନେଇ ସାରିଲା ପରେ ଆପଣ ମାର୍କେଟରୁ କେବେ ବି ବିସ୍କିଟ୍ କିଣିବାକୁ ମନ କରିବେନି, କାରଣ ଆମେ ଏ ବିସ୍କିଟ୍କୁ ଅଟାରେ ବନେଇବା, ସେ ପୁଣି ବିନା ବେକିଂ ପାଉଡ଼ର, ବିନା ବେକିଂ ସୋଢ଼ା, ବିନା ଓଭନ୍, ବିନା ଛାଞ୍ଚରେ, ଯାହାକୁ ଯେକୌଣସି ଲୋକ ବି ଆରାମରେ ବନେଇ ପାରିବେ, କାରଣ ଆମେ ତାକୁ କଡ଼େଇରେ ବହୁତ ସହଜ ଉପାୟରେ ବନେଇବା। ତେବେ ଚାଲନ୍ତୁ ଫଟାଫଟ ଏଇ ରେସିପିଟି ବନେଇବା ଷ୍ଟାର୍ଟ କରିବା। ଯେହେତୁ ଏଇ ବିସ୍କିଟ୍ଟି ଆମେ ଅଟାରେ ବନେଇବା, ସେଥିଲାଗି ସବୁଠାରୁ ପ୍ରଥମେ ଗୋଟେ ଗିନାରେ ଗୋଟେ ଗିନା ଆମେ ଅଟା ନେବା। ତାପରେ ମୁଁ ଯେଉଁ ଗିନାରେ ଗୋଟେ କପ୍ ଅଟା ନେଇଥିଲି, ସେଇ ସେମ୍ ଗିନାରେ ମୁଁ ଅଧା କପ୍ ବେସନ ନେଲି। ତେଣୁ ଆପଣ ଯେତିକି ଅଟା ନେବେ ତା'ର ଅଧା ବେସନ ନେବେ। ଆପଣ ଯେକୌଣସି ବେସନ ନେଇପାରିବେ, ମୋଟା ପତଳା ସବୁ ବେସନ ଆପଣ ନେଇପାରିବେ। ଏବଂ ଅଟା ଏବଂ ବେସନକୁ ଟିକେ ଭଲରେ ଆମେ ମିଶାଇଦେବା। ମୁଁ ଏଠାରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି ଏବଂ ସେଥିରେ କିଛି ଚିନି ନେଇଯାଇଛି। ଚିନିର ପରିମାଣ ଆମେ ଯେତିକି ଅଟା ନେଇଥିବା ତା'ର 3 ଭାଗରୁ ଭାଗେ ଚିନି ନେବା। ମୁଁ ଗୋଟେ ଗିନାରେ ଗିନେ ଅଟା ନେଇଥିଲି, ସେଇ ସେମ୍ ଗିନାରେ ମୁଁ 3 ଭାଗରୁ ଭାଗେ ଚିନି ନେଇଯାଇଛି। ଏବଂ ଏଠାରେ ମୁଁ 3ଟି ଗୁଜୁରାତି ନେଇଯାଇଛି। ଗୁଜୁରାତି ମୋ ପାଖରେ ଗୁଣ୍ଡ ନଥିଲା, ସେଇଥିଲାଗି ମୁଁ ତାକୁ ଚିନି ସହିତ ନେଇକି ଗ୍ରାଇଣ୍ଡିଙ୍ଗ କରିଦେଲେ ମୋର ଗୁଜୁରାତି ବି ବହୁତ ବଢ଼ିଆରେ ପାଉଡ଼ର ହେଇଯିବ। ତାପରେ ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି। ଲୁଣ ବି ଯଦି ଟିକେ ଖଦଖଦଡ଼ିଆ ଥିବ, ତାକୁ ବି ମୁଁ ନେଇକି ଚିନି ସହିତ ଗ୍ରାଇଣ୍ଡିଙ୍ଗ କରିନେବି ଏବଂ ତାକୁ ସବୁ ପୁରା ଗୋଟେ ପାଉଡ଼ର କରିନେବି। ଗୁଜୁରାତି ଗୁଣ୍ଡ ଭଲ ନ ଲାଗୁଥିବ, ଆପଣ ମଧ୍ୟ ସ୍କିପ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଚିନି, ଲୁଣ ଏବଂ ଗୁଜୁରାତିକୁ ଭଲରେ ଗୁଣ୍ଡ କରିନେଇଛି ଏବଂ ତାକୁ ଗୋଟେ ଚା ଛଣାରେ ଛାଣି ନେଉଛି। ତାର ଖଦଖଦଡ଼ିଆ ଗୁଡ଼ିକ ଉପରେ ରହିଯାଇଛି। ଏମିତି କରିକି ଆମେ ସବୁ ଚିନି ଗୁଡ଼ିକୁ ଛାଣି ନେବା। ତାପରେ ଏଠାରେ ମୁଁ କିଛି ଘିଅ ନେଇଛି। ଘିଅର ପରିମାଣ ଆପଣ ଯେତିକି ଅଟା ନେଇଥିବେ ତାର 3 ଭାଗରୁ ଭାଗେ ନେବେ। ମୁଁ ଏଠି ଦେଶୀ ଘିଅ ଆଉ ବଟର୍ ୟୁଜ୍ କରିଛି। ଆପଣ ଚାହିଁଲେ କେବଳ ଘିଅ ୟୁଜ୍ କରିପାରିବେ, କେବଳ ବଟର୍ ୟୁଜ୍ କରିପାରିବେ। ଦେଶୀ ଘିଅ ବଦଳରେ ଆପଣ ଡାଲଡା ଘିଅ ୟୁଜ୍ କରିପାରିବେ। ଏବଂ ସବୁକୁ ଆମେ ଭଲରେ ଏଠୁ ମିଶାଇଦେବା। ଆପଣ ଏଠି ଗୋଟେ କଥା ପ୍ରତି ଧ୍ୟାନ ଦେବେ, ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେଉଁ ଘିଅ କିମ୍ବା ବଟର୍ ନିଅନ୍ତୁ, ସେ ପୁରା ମେଲ୍ଟ ହେଇଥିବା ଦରକାର ନାହିଁ, ଟିକେ ଜଷ୍ଟ ବହଳିଆ ବହଳିଆ ହେଇକି ସଫ୍ଟ ଥିବ। ଆପଣଙ୍କର ଯଦି ପୁରା ମେଲ୍ଟ ହେଇଯାଇଥିବ, ତାକୁ ଜଷ୍ଟ ଟିକେ ସମୟ ଫ୍ରିଜରେ ରଖିଦେବେ। ତାପରେ ସିଏ ଟିକେ ବହଳିଆ ବହଳିଆ ହେଇଗଲା ପରେ ତାପରେ ତାକୁ ଆପଣ ୟୁଜ୍ କରିବେ। ତାପରେ ମୁଁ ଯେଉଁ ଚିନିକୁ ରଖିଥିଲି ଗୁଣ୍ଡ କରିକି, ତାକୁ ମଧ୍ୟ ମୁଁ ଏଥିରେ ମିଶାଇ ନେବି ଏବଂ ଘିଅ, ବଟର୍, ଅଟା, ଚିନି, ବେସନକୁ ସବୁକୁ ଭଲରେ ମୁଁ ମିଶାଇ ନେବି। ଦେଖନ୍ତୁ, ମୋର ମିଶ୍ରଣଟି ଟିକିଏ ଶୁଖା ଶୁଖା ହେଇଛି। ସେଥିରେ ମୁଁ ଆଉ ଟିକିଏ ଜଷ୍ଟ ବଟର୍ ସେଥିରେ ନେଇଯିବି। ମୁଁ ତାକୁ ସବୁକୁ ଭଲରେ ଏଠୁ ଆଉ ଥରେ ଅଟା ଚକଟିଲା ଭଳିଆ ଚକଟିକି ମିଶାଇ ନେବି। ଆମର ମିଶ୍ରଣଟି ପୁରା ଭଲରେ ମିଶିଗଲାଣି, ପୁରା ଅଟା ଚକଟା ଭଳିଆ ଦିଶୁଛି। ଏବେ ପରଫେକ୍ଟଲି ସେ ପୁରା ଚକଟି ହେଇଯାଇଛି। ଆଉ ପରଫେକ୍ଟଲି ହେଇଛି କି ନାହିଁ ଆମେ ଜାଣିବା ପାଇଁ ଏମିତି କିଛି ନେଇକି ଆମେ ତାକୁ ଟିକେ ଗୋଟେ ସେପ୍ ଦେବା। ଆଉ ସେ ଯଦି ପ୍ରପର୍ ସେପ୍ ହେଇଯାଉଥିବ, ତାହେଲେ ଜାଣିବେ ଯେ ଏଇଟା ଆମର ପ୍ରପରଲି ଆମର ଚକଟି ହେଇଯାଇଛି। ଦେଖନ୍ତୁ, ପୁରା କେତେ ସୁନ୍ଦର ସେପ୍ ହେଇଯାଉଛି। ଏବେ ଆମର ମାନେ ଡୋଟି ପୁରା ଭଲରେ ଆମର ବନିଯାଇଛି ବିସ୍କିଟ୍ ବନେଇବା ପାଇଁ। ଆଜି ବିସ୍କିଟ୍ ଆମେ କଢ଼େଇରେ ବନେଇବା, ଆଉ ସେଥିଲାଗି ମୁଁ ଏଠି ଗୋଟେ ପ୍ଲେନ୍ ଷ୍ଟିଲ୍ ଥାଳି ନେଇଯାଇଛି। ଆପଣ ଷ୍ଟିଲ୍ ଥାଳି ବଦଳରେ କେକ୍ ଟିନ୍ ୟୁଜ୍ କରିପାରିବେ, କିନ୍ତୁ କେକ୍ ଟିନ୍ ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ନଥାଏ। ତେଣୁ ସମସ୍ତଙ୍କ ଘରେ ଇଜିଲି ଆଭେଲେବୁଲ୍ ହେଇଯାଉଥିବା ଷ୍ଟିଲ୍ ଥାଳି ମୁଁ ଏଠାରେ ୟୁଜ୍ କରିଛି। ଆଉ ସେଇ ଷ୍ଟିଲ୍ ଥାଳି ସେପ୍ର ମୁଁ ଏଠି ନେଇଯାଉଛି ସିଲଭର ଫଏଲ୍ ୟୁଜ୍ କରିଛି। ଆଉ ଆପଣଙ୍କ ପାଖରେ ଯଦି ସିଲଭର ଫଏଲ୍ ନଥିବ, ତା ବଦଳରେ ଆପଣ ବଟର୍ ପେପର୍ ୟୁଜ୍ କରିପାରିବେ। ଆଉ ଯଦି ବି ଆପଣଙ୍କ ପାଖରେ ବଟର୍ ପେପର୍ ନଥିବେ, ଆପଣ ଗୋଟେ କାମ କରିବେ, ଆପଣ ପ୍ଲେନ୍ ପେପର୍ ନେଇ ଆସିବେ ଆଉ ତା ଉପରେ ତେଲ ଲଗେଇକି ତାକୁ ବଟର୍ ପେପର୍ ବନେଇଦେବେ, ଯେମିତି ଠିକ୍ ଆପଣ ଛୋଟବେଳେ କରୁଥିଲେ। କିନ୍ତୁ ଏଇଠି ଗୋଟେ କଥା ପ୍ରତି ଧ୍ୟାନ ଦେବେ, ଆପଣ ଯେତେବେଳେ ତେଲ ଲଗାଇବେ ପେପରରେ, ପୁରା ଭଲରେ ତେଲ ଲଗାଇବେ, ନହେଲେ ନାହିଁ ସେ ପେପର୍ ପୋଡ଼ିଯିବାର ଚାନ୍ସ ଥାଏ। ତ ସେମିତି ଆପଣ ଘରେ ମଧ୍ୟ ବଟର୍ ପେପର୍ ୟୁଜ୍ କରିପାରିବେ ବନେଇକି। ତାପରେ ଦେଖନ୍ତୁ, ମୁଁ ପୁରା ସେଇ ସେମ୍ ସେପ୍ରେ ମୁଁ ଏମିତି ପୁରା କଭର୍ କରିଦେଲି ସିଲଭର ଫଏଲ୍ରେ। ତାପରେ ହାତରେ ଟିକେ ଦେଶୀ ଘିଅ ଲଗେଇକି ପୁରା ଚାରିଆଡ଼େ ତାକୁ ଭଲରେ ଲଗେଇ ନେଲି। ତାପରେ ଏବେ ଆମେ ବିସ୍କିଟ୍ ବନେଇବା। ବିସ୍କିଟ୍ ବନେଇବା ପାଇଁ ମୁଁ ହାତରେ ଅଳ୍ପ ଟିକେ ଘିଅ ଲଗେଇଦେଲି। ଆପଣ ଗୋଟେ କଥା ପ୍ରତି ଧ୍ୟାନ ଦେବେ, ଯେତେବେଳେ ଆପଣ ଡୋ ବନେଇବେ ସେଥିରେ ପାଣି କିମ୍ବା ଘିଅ ବିଲକୁଲ ବି ୟୁଜ୍ କରିବେନି, କେବଳ ଘିଅ କିମ୍ବା ବଟର୍ ୟୁଜ୍ କରିବେ। ଏବେ ଦେଖନ୍ତୁ, ମୁଁ ଟିକେ ନେଇଗଲି, ଡୋରୁ କିଛି ନେଇଗଲି ଏବଂ ତାକୁ ଟିକେ ଏମିତି ଗୋଲ କରିଦେଇକି ତାକୁ ଯେକୌଣସି ସେପ୍ରେ ଆପଣ କରିପାରିବେ। ମୁଁ ଏଠାରେ ସ୍କୋୟାର ସେପ୍ର କରୁଛି, ସେଇଥିଲାଗି ମୁଁ ଏମିତି ଟିକେ ଗୋଲ କରିକି ସାଇଡ଼୍ ଟିକେ ପ୍ରେସ୍ କରିକି ତାକୁ ସ୍କୋୟାର ସେପ୍ର କରିନେଲି। ତାପରେ ସେଥିରେ ଡିଜାଇନ୍ ବନେଇବା ପାଇଁ ମୁଁ ଏମିତି ଛୁରୀର ପଛପଟରେ ଏମିତି ସେଥିରେ ଟିକେ ଲାଇନ୍ ଲାଇନ୍ ପ୍ରେସ୍ କରିକି ଏଥିରେ ପକାଇଦେଲି। ଆପଣ ଚାହିଁଲେ ଗୋଲ କରିପାରିବେ, ଯେକୌଣସି ସେପ୍ରେ ଆପଣ କରିପାରିବେ, କିନ୍ତୁ ସୁନ୍ଦର ସ୍କୋୟାର ସେପ୍ରେ ଟିକେ ସୁନ୍ଦର ଦିଶେ। ମୁଁ ଦୁଇଟାକ ସେପ୍ର କରିବି, ଗୋଲ ସେପ୍ର କରିବି, ସ୍କୋୟାର ସେପ୍ର କରିବି। ଏଇଠି ହେଇଗଲା ଆମର ବିସ୍କିଟ୍। ଆଉ ଆପଣ ଚାହିଁଲେ ବି ତା'ର ସାଇଡ଼୍ ଗୁଡ଼ିକ କାଟିକି ମଧ୍ୟ ତାକୁ ପୁରା ପରଫେକ୍ଟ ସେପ୍ ଦେଇପାରିବେ।
ବିସ୍କିଟ୍ ତିଆରି କଲେ ବିସ୍କିଟ୍ ବାହାରି ନଥାଏ, ସେଇଥିଲାଗି ମୁଁ କ'ଣ କଲି, ହାତକୁ ପୁରା ଟାଇଟ୍ କରିକି ଛୁରୀରେ ତାକୁ ବାହାର କରିଦେଲି। କିନ୍ତୁ ଆପଣ ଏମିତି କରିବେନି, ଆପଣ ଗୋଟେ ପ୍ଲେଟ୍ ଉପରେ କରିବେ, ନହେଲେ ନାହିଁ ଆପଣଙ୍କର ହାତ କଟିଯିବାର ଚାନ୍ସ ଅଛି। ଦେଖନ୍ତୁ, ଏବେ ବନିଗଲା ପୁରା ସେପ୍ ବାଲା ବିସ୍କିଟ୍। କିନ୍ତୁ ଏଠାରେ ମୁଁ ସବୁ ବିସ୍କିଟ୍ ଗୁଡ଼ା ସେମ୍ ସାଇଜ୍ରେ ବନେଇବା ପାଇଁ ମୁଁ ଏମିତି ଗୋଟେ ଦେଖନ୍ତୁ ଡବାର ଖୋଳ ଛୋଟଟେ ନେଇଛି, ସେଇଥିରେ ସବୁ ବିସ୍କିଟ୍କୁ ଏମିତି ପୂରେଇକି ତାର ସେପ୍ ବନେଇଦେବି। ତାପରେ ସେଥିରେ ସେମ୍ ସାଇଜ୍ର ବିସ୍କିଟ୍ ବନେଇବି। ଏଇ ଦେଖନ୍ତୁ, ମୁଁ ସବୁ ଗୁଡ଼ିକ ଏମିତି ସେ ସେମ୍ ଡବା ଖୋଳରେ ମୁଁ ଏମିତି ସେପ୍ ବନେଇ ନେଇଛି। ତାପରେ ବିସ୍କିଟ୍ ବନେଇବାକୁ ଇଜି ହେବ। ଏବେ ମୁଁ ଗୋଲ କଲର୍ ସେପ୍ର ବିସ୍କିଟ୍ ଗୁଡ଼ିକ ବନେଇଛି, ତାକୁ ନେଇକି ମୁଁ ଯେଉଁ ସିଲଭର ଫଏଲ୍ ଉପରେ ତାକୁ ରଖିଦେବି। ଏଠି ଗୋଟେ କଥା ପ୍ରତି ଧ୍ୟାନ ଦେବେ, ବିସ୍କିଟ୍ ଗୁଡ଼ା ଟିକେ ଛାଡ଼ି ଛାଡ଼ି ରଖିବେ, ନହେଲେ ନାହିଁ ସେ ଫୁଲିଗଲା ପରେ ସବୁ ବିସ୍କିଟ୍ ଗୁଡ଼ିକ ନହେଲେ ଲାଗିଯିବ। ତାକୁ ପ୍ରପର୍ ସେପ୍ରେ ପୁରା ଛାଡ଼ି ଛାଡ଼ି ତାକୁ ରଖିବେ। ଆମେ ବିସ୍କିଟ୍କୁ କଢ଼େଇରେ ବନେଇବା। ଏବେ ମୁଁ ଗ୍ୟାସ୍କୁ ଅନ୍ କରି ତା ଉପରେ ଗୋଟେ କଢ଼େଇ ନେଇଯାଉଛି ଏବଂ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଭର୍ କରିକି 10 ମିନିଟ୍ ତାକୁ ପ୍ରି ହିଟ୍ କରିବା ପାଇଁ ରଖିନେବି। କଢ଼େଇର ତଳେ ଲୁଣ ଦେଇପାରିବେ ଆଉ ସେଥିରେ ଗୋଟେ ଷ୍ଟାଣ୍ଡ ଦେଇପାରିବେ। ଯେହେତୁ ମୁଁ ଯେଉଁ ଥାଳିଟା ନେଇଛି ସେଇଟା ପୁରା ପରଫେକ୍ଟଲି ହେଇଯାଉଛି କଢ଼େଇରେ, ତେଣୁ ମୋତେ ଷ୍ଟାଣ୍ଡ ନେବାର ଦରକାର ନାହିଁ। ଆଉ ଏଥିରେ ମଧ୍ୟ ମୁଁ ଲୁଣ ୟୁଜ୍ କରିବିନି, କାରଣ ମୁଁ ଆଜି ବିନା ଲୁଣ ୟୁଜ୍ କରିକି ବିସ୍କିଟ୍କୁ ବେକ୍ କରିବି କଢ଼େଇରେ। ମୁଁ ଗୋଟେ ଗିନାରେ ଅଳ୍ପ ଟିକେ କ୍ଷୀର ନେଇଛି ଏବଂ ସେଥିରେ ଅଳ୍ପ ଟିକେ ଚିନି ନେଇଯାଇକି ତାକୁ ଭଲରେ କ୍ଷୀରରେ ମେଲ୍ଟ କରି ନେଉଛି। ତାପରେ ଅଳ୍ପ ଟିକେ ତୁଳା ଆଣିକି ସେଇ କ୍ଷୀରକୁ ମୁଁ ଏଇ ବିସ୍କିଟ୍ ଉପରେ ଲଗେଇ ନେଉଛି। ତୁଳା ବଦଳରେ ଆପଣ ବ୍ରସ୍ ମଧ୍ୟ, ପୁରା ସଫ୍ଟ ବ୍ରସ୍ ୟୁଜ୍ କରିପାରିବେ। ମୁଁ କାହିଁକି ଏଠି କ୍ଷୀର ଆଉ ଚିନିର ଲିକ୍ୱିଡ଼ଟା ଏଥିରେ ଲଗାଉଛି, ଆପଣ ବେକ୍ କରିସାରିଲେ ତାର ରେଜଲ୍ଟଟା ଦେଖିବେ। ବିସ୍କିଟ୍ ଉପରେ ମୁଁ ଟିକେ ଚିନି ନେଇଯାଉଛି। ଚିନିର ଦାନା ଗୁଡ଼ିକ ଟିକେ ବଡ଼ ବଡ଼ ହେଇଥିଲେ ବହୁତ ଭଲ ଲାଗିବ, କାରଣ ବେକ୍ ହେଲା ପରେ ଚିନିର ଦାନା ଗୁଡ଼ିକ ଥିଲେ ବିସ୍କିଟ୍ଟି ଖାଇଲା ବେଳକୁ ପାଟିକୁ ଟିକେ ବଢ଼ିଆ ଲାଗିବ, ଟିକେ କୁରକୁରେ ସାଉଣ୍ଡ ହେବ। ଆଉ ତା ଉପରେ ମୁଁ ବାଦାମକୁ ଏମିତି ଲମ୍ବା ଲମ୍ବା କାଟି କରିକି ତା ଉପରେ ରଖି ନେଉଛି। ଆପଣ ତା ବଦଳରେ ବାଦାମ ବଦଳରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ନେଇପାରିବେ କିମ୍ବା ଡ୍ରାଏ ଫ୍ରୁଟ୍ସ ନ ନେଇକି ବି ପ୍ଲେନ୍ ମଧ୍ୟ ଆପଣ ତାକୁ ବେକ୍ କରିପାରିବେ। 10 ମିନିଟ୍ ହେଇଗଲାଣି, କଢ଼େଇ ଆମର ପୁରା ଭଲରେ ଗରମ ହେଇଗଲାଣି। ଫଟାଫଟ କଭର୍ ବାହାର କରିକି ଆମେ ତା ଉପରେ ବିସ୍କିଟ୍ଟାକୁ ରଖିଦେଇକି ସାଙ୍ଗେ ସାଙ୍ଗେ କଭର୍ କରିଦେବା, ନହେଲେ ନାହିଁ ଭିତର ଗରମଟା ବାହାରକୁ ପଳେଇ ଆସିବ ଏବଂ ଆମର ବିସ୍କିଟ୍ ଭଲରେ ଫୁଲିବନି। 20 ମିନିଟ୍ ପୁରା ସ୍ଲୋ ଫ୍ଲେମ୍ରେ ତାକୁ କଭର୍ କରି ବିନା ଖୋଲି ତାକୁ ବେକ୍ ହେବାକୁ ଛାଡ଼ିଦେବେ। ବିଲକୁଲ ବି ତାକୁ 20 ମିନିଟ୍ ପର୍ଯ୍ୟନ୍ତ ଖୋଲିବେନି। ଦେଖନ୍ତୁ, 20 ମିନିଟ୍ ପରେ ଦେଖନ୍ତୁ ବିସ୍କିଟ୍ ଆମର ପ୍ରାୟ ହେଇଗଲାଣି, କିନ୍ତୁ ମୁଁ ଆଉ ଟିକେ ତାକୁ ବ୍ରାଉନ୍ କଲର୍ କରିବାକୁ ଚାହୁଁଛି, ସେଇଥିଲାଗି ପୁଣି କଭର୍ କରି ତାକୁ 2 ମିନିଟ୍ ଛାଡ଼ିଦେବି। ଏବେ 2 ମିନିଟ୍ ହେଇଗଲାଣି। ଦେଖନ୍ତୁ ଆମ ବିସ୍କିଟ୍ର କଲର୍ ପୁରା ଦେଖନ୍ତୁ କେତେ ସୁନ୍ଦର, ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ଦିଶୁଛି। ଆଉ ଏବେ ତାକୁ ପୁରା ଥଣ୍ଡା ହେଲେ ତାକୁ ବାହାର କରିବା। ପୁଣି ଆଉ ଥରେ ତାକୁ ପୁଣି ସେ ଯେଉଁ ସ୍କୋୟାର ସ୍କୋୟାର ବିସ୍କିଟ୍ ରଖିଥିଲି ତାକୁ ବେକ୍ କରିବାକୁ ରଖିନେବି। ମୁଁ ସ୍କୋୟାର ସେପ୍ର ବିସ୍କିଟ୍ ବନେଇ ନେଇଛି, ତାକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ତାକୁ ମଧ୍ୟ ମୁଁ ବେକ୍ କରିନେବି। ଇଏ ହେଲା ଆମର ସ୍କୋୟାର ବିସ୍କିଟ୍, ଆଉ ଇଏ ହେଲା ଆମର ଦେଖନ୍ତୁ ଗୋଲ ବିସ୍କିଟ୍। କେତେ ସୁନ୍ଦର ଦିଶୁଛି ନା? ଆଉ ଆମେ ଯେଉଁ କ୍ଷୀର ଆଉ ଚିନିର ଲିକ୍ୱିଡ଼ ତା ଉପରେ ଦେଇଥିଲେ ଗୋଟେ କୋଟିଂ, ସେଇଥିଲାଗି ସେଇଟା ବ୍ରାଉନ୍ ବ୍ରାଉନ୍ କଲର୍ର ଗାର ଦିଶୁଛି। ଦିଶୁଛି ନା ବହୁତ ସୁନ୍ଦର, ପୁରା ମାର୍କେଟ ଭଳିଆ। ଏଇ ଟାଇପ୍ର ବିସ୍କିଟ୍ ଆପଣଙ୍କର ଘରେ ବନାନ୍ତୁ ଆଉ କିପରି ବନିଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣାନ୍ତୁ। ଆଉ ଯଦି ଭଲ ଲାଗିଲା ଭିଡ଼ିଓକୁ କରିଦିଅନ୍ତୁ ଗୋଟେ ଲାଇକ୍। ଆଉ ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।